କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ନାଁ ପଞ୍ଜୀକରଣ କରିବାକୁ ପଡ଼ିବ, ସ୍ପଟରେ ମିଳିବନି ଟିକା। ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ତିଆରି ହୋଇଛି ରୋଡ ମ୍ୟାପ୍। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। 5 ଦିନ ପରେ ମିଳିଲା ନୟାଗଡ଼ ରଣପୁରର ନିଖୋଜ କୁନି ଝିଅ ସ୍ୱାତୀର ମୃତଦେହ। ବାଡ଼ିପଟ ପୋଖରୀରୁ ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ରଣପୁର ପୋଲିସର ଛାନଭିନ୍। ରିମାଣ୍ଡରେ ଗଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଠକେଇ, ଜାଲିଆତି, ବେଆଇନ ଅର୍ଥ କାରବାରର ହେବ ଖୋଲତାଡ଼। ଭାବି ଜ୍ୱାଇଁ ଆକାଶଙ୍କ ସହ ହୋଇପାରେ ସାମ୍ନାସାମ୍ନି ଜେରା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦୁଇ ଏଏନ୍ଏମ୍ କର୍ମୀଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ବେଳେ କାବୁ କରିନେଲା ପୋଲିସ। ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଦାବିରେ 19 ଦିନ ହେଲା ଧାରଣାରେ ବସିଛନ୍ତି ଛଟେଇ ସ୍ୱାସ୍ଥ୍ୟକର୍ମୀ। ଚାଷୀ, ଡେଲିଭରି ବୟ, ମିସ୍ତ୍ରୀଙ୍କ ପରେ ପରିବା ଦୋକାନୀ। ରାଉରକେଲାର ପରିବା ଦୋକାନୀ କାର୍ତ୍ତିକ କମିଲାଙ୍କ ନାଁରେ 109 କୋଟି ଟଙ୍କାର ଜିଏସ୍ଟି ଠକେଇ ନୋଟିସ୍। ଲିଙ୍ଗରାଜ ଟ୍ରେଡର୍ସ ନାଁରେ ଫେକ୍ କମ୍ପାନୀ ଖୋଲି ହୋଇଛି ଠକେଇ।